ଲୋ, ଇଏ କିଏ? ତମ ଦି ଜଣଙ୍କୁ ସେଠି ରଖିଛି। ହେ ଭଗବାନ, ତା ହାତ ପୁଣି ଧରିଛି। ଆଉ ଏପଟ ନମ କହିଲା ପଳେଇବ ତା ସହିତ।
ତା ନିଶକୁ ଧରିଲାଣି ସେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30 ହେଇଗଲାଣି। ଚାଲନ୍ତୁ ଯିବା, ମନ୍ଦିର ଯିବା, ଯେଉଁଟାକି ଆମର ନୀଳଗିରିର ଜଗନ୍ନାଥ ମନ୍ଦିର। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ବାହାରିବା ହେଇକି ଆମର ଲେଟ୍ ହେଇଗଲା। ପହଞ୍ଚିବା, ତାପରେ ଜାଣିବା କ'ଣ ପାଇଁ ଆମେ ମନ୍ଦିର ଯାଇଥିଲୁ ଆଉ ମନ୍ଦିର ପରେ ଆମେ କ'ଣ କଲୁ କ'ଣ ନାହିଁ, ସବୁକିଛି ଆପଣମାନେ ଭ୍ଲଗ୍ ମାଧ୍ୟମରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଭ୍ଲଗ୍ ଆରମ୍ଭ କରିବା। କିନ୍ତୁ ହଁ, ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ। ସାର୍ ଏବେ ଗାଡ଼ି ବାହାର କଲେଣି। ସାର୍ କହୁଥିଲେ ମୋତେ ସ୍କୁଟି ନେବା ପାଇଁ। ମୁଁ ଯାଇଥାନ୍ତି ସ୍କୁଟିରେ, ସାର୍ ଯାଇଥାନ୍ତେ ସାର୍ଙ୍କ ବାଇକ୍ରେ। କିନ୍ତୁ ଆମେ ଗୋଟେ ଗାଡ଼ିରେ ଯାଉଛୁ, ଯେଉଁଟାକି ମୁଁ ଫାଷ୍ଟ ଫାଷ୍ଟ ଏବେ ତ ନୂଆ ନୂଆ କ'ଣ ଗାଡ଼ି ଚଲା ଶିଖିଛି, ତ ମୋତେ ଟିକେ ନର୍ଭସ୍ ଲାଗୁଛି ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇବା ପାଇଁ। ସେଥିପାଇଁ ମୁଁ ଯିବିନି, ସାର୍ଙ୍କ ସହିତ ଯିବା ସମସ୍ତେ। ଆଉ ତାହେଲେ ଆପଣମାନେ ବି ଚାଲନ୍ତୁ। ଦେଖନ୍ତୁ ପୁଅ କ'ଣ କରୁଛି, ରେଡ଼ି ହେଇସାରିଲାଣି ଯିବା ପାଇଁ, ଯେଉଁଟାକି ତା ପାପା ଗାଡ଼ି କାଟି ସାରିଲେଣି, ଗେଟ୍ ଲଗେଇ ସାରିଲେଣି, ତଥାପି ତାର ଦୁଷ୍ଟାମି ଯାଉନି। କ'ଣ କରୁଛି କହିଲେ, ଏଠି ଚିପ୍ସ ଅଛି ଯେଉଁ, ଚିପ୍ସରେ ସେ ଖେଳିବା ଆରମ୍ଭ କରିଦେଇଛି। ଆପଣମାନଙ୍କୁ ତ ମୁଁ କ'ଣ କୁହନ୍ତି ଘର ଭ୍ଲଗ୍, ଯେଉଁଟାକି ଘରେ କେମିତି କ'ଣ ସବୁ ରୁମ୍ଟା ଆପଣମାନଙ୍କୁ ତ ପାଖରେ ମୁଁ ତ ସେୟାର କରିନାହିଁ ଆମର ଘର କେମିତି କ'ଣ। ଯଦି ମୁଁ ଆମର ଘର କରିବା ବେଳେ ଯଦି ମୁଁ ଖୋଲିଥାନ୍ତି ଆମର ଭ୍ଲଗ୍, ତାହେଲେ ଆପଣମାନେ ସବୁ କିଛି ଜାଣିପାରିଥାନ୍ତେ, କେମିତି କ'ଣ ଘର ହେଲା, କେମିତି କ'ଣ ଆମେ କେଉଁଠି ଥିଲୁ ଭଡ଼ାରେ, କେମିତି କ'ଣ କେମିତି ବହୁତ। ସାର୍ ଆସିକି ପୁରା ଗୋଟେ ଦିନ, ମାନେ କ'ଣ ଅଫିସ୍ ସାରିକି ଆସିକି ପୁରା ରୁହନ୍ତି ଦିନ ଯାକ। ଦିନ ଯାକ ମାନେ 5ଟା 5:30 ବେଳକୁ ସେ ଆସନ୍ତି, ଆସିକି ପୁରା ରହିଥାନ୍ତି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏମିତି। ଆଚ୍ଛା, ଫୋନ୍ ଆସିଛି ଟିକେ। ଦିଟା ଦିଟା। ଏବେ ମନ୍ଦିର ଆସିଯାଇଛୁ। ଆମେ ତ ଏବେ ମନ୍ଦିରରୁ ଆସିକି ପହଞ୍ଚି ଯାଇଛୁ, ପୂଜା ବି ସରିଗଲାଣି। କିନ୍ତୁ ମନ୍ଦିର ଭିତରେ କହିଲେ ଯେ ଭିଡ଼ିଓ କରିପାରିବେ ନାହିଁ, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିଲି ନାହିଁ। କିନ୍ତୁ ଏଠି ଗୋଟେ ଆସିଛୁ, ଯେଉଁଟା କେମିତି କ'ଣ ଅଛି ସେ ଜାଗାଟା ଦେଖନ୍ତୁ। ସବୁଆଡ଼େ ତ ଫଟୋ ଫଟୋ ଭିଡ଼ିଓ ମନା, ଆଉ ଆସିବୁ କ'ଣ ପାଇଁ? ଦେଖନ୍ତୁ ରାଜପ୍ରସାଦର ହାଲ କେମିତି ହେଇଛି। ପୁରା କହିଲେ ଭୂତ କୋଠରୀ ଭଳିଆ ଲାଗୁଛି ନୁହଁ? ମୋତେ ତ ଡର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିଲେ? ଡରିବାର କିଛି ନାହିଁ, ଆମେ ସମସ୍ତେ ଅଛୁ, ଲୋକମାନେ ବି ଅଛନ୍ତି। ନହେଲେ କହିବେ ଦିଦି ଡରେଇ ଦେଉଛି ଆଉ ଆମେ ଯିବାନି। ମନ୍ଦିରର ସାଇଡ଼୍ର ଏଇଟା ଅଛି, ଦେଖନ୍ତୁ।
କିଏ ବି ନାହାନ୍ତି। ଆମେ ଉପରେ ପାପା ଲାଇଟ୍ ଜଳୁଛି।
ଏଠି ମୋ ପୁଅ ବସିଛି ଆଉ ତା ପାପା। ମୋ ପୁଅ କ'ଣ କହୁଛି ଦେଖନ୍ତୁ, କେମିତି ତା ଅନେଇଛି, ତା ମୁହଁଟାକୁ ଟିକେ ଦେଖ। କ'ଣ କହୁଛି?
ଉପରେ ଲାଇଟ୍ ଜଳୁଛି।
ସେ ଉପରେ ଲାଇଟ୍ ଜଳୁଛି, ତୋତେ ଡର ଲାଗୁଛି? ତୁ ଆଗରୁ ଆସିଥିଲୁ ନା ଏଠିକି? ହେଁ, ଏଇଟା ଫାଷ୍ଟ ଆସିନୁ? ଜମା ଆସିନୁ?
ଏଇ ସେ ହାତ ସେପଟେ।
ଲୋ, ଇଏ କିଏ? ତମ ଦି ଜଣଙ୍କୁ ସେଠି ରଖିଛି। ହେ ଭଗବାନ, ତା ହାତ ପୁଣି ଧରିଛି ଓମ୍। ଆଉ ଏପଟ ନମ କହିଲା ପଳେଇବ ତା ସହିତ।
ତା ନିଶକୁ ଧରିଲାଣି ସେ। ଆର୍ଟ କରିବା ଦେଖେ, ଜୁମ୍ କଲେ।
ଦେଖନ୍ତୁ କେଡ଼େ ସୁନ୍ଦର ସେ ଆର୍ଟ ଚାଲିଛି। କାଲି ରଥ ଅଛି ନା, ଆମେ ତା ପୂର୍ବ ଦିନ ତ ଆସିଛୁ। ଆମର ତ ଏବେ ମନ୍ଦିର ବୁଲା ସଇଲା, ଚାଲନ୍ତୁ ଘର। ନୀଳଗିରି ଜଗନ୍ନାଥ ମନ୍ଦିର। ଏବେ ଯିବା କୁଆଡ଼େ, କ'ଣ କରିବା ଦେଖିବା, ଚାଲନ୍ତୁ।
ଏଇ, ତମେ ଏଠି ଛିଡ଼ା ହେଇକି କ'ଣ କରୁଛ? ଏଁ?
ମୁଁ ଏଠି କ'ଣ କରୁଛି, ବ୍ୟାକ୍ କ୍ୟାମେରା କରିଦିଅନ୍ତୁ ଦେଖିବେ।
ଏଇ ହୋଟେଲ ରାମ।
ଏଠି ମୁଁ ଦୋସା ଅର୍ଡ଼ର କରିଛି, କିନ୍ତୁ ଛୋଲେ ଭଟୁରେ ଅର୍ଡ଼ର ହେଇଛି, କିନ୍ତୁ ଭିତରେ ପୁରା ପ୍ୟାକ୍, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ସେଥିପାଇଁ ବାହାରେ ଅପେକ୍ଷା କରୁଛୁ। ରେଡ଼ି ହେଇଗଲା ପରେ ନେବା। କିନ୍ତୁ ଆମର ତଥାପି 14-15ଟା ଅର୍ଡ଼ର ହେଇଛି, ସେଥିପାଇଁ ଟିକେ ଲେଟ୍ ଲାଗିବ, ଛିଡ଼ା ହେଇଛୁ। ଟିକେ କ'ଣ କରିବା, ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓ ଦେଖିବେ ମୁଁ କ'ଣ କରିବି। ମୋ ନଣ୍ଡାର ତ ଖାଲି ଆଖି ଦେଖାଗଲା, ମୋ ନଣ୍ଡା ଦେଖାଉନି। ଏଇ ନଣ୍ଡା ଦେଖାଇଛି। ବାହାରିଲା ରେ ବାହାରିଲା, କିଏ ବାହାରିଲା କନି? ସୁନା, ଏଇଟା କ'ଣ ଲେଖା ହେଇଛି ଲୋ? 1 2 3 ଲେଖା ହେଇଛି।
ଭାଇ ଥିଲା ହୋଟେଲ ପଳେଇଥାନ୍ତେ, ସେଇଠି ଖାଇଥାନ୍ତେ, ସରିଯାଇଥାନ୍ତା।
ସରିଯାଇଥାନ୍ତା।
ନିଆଁ ଲାଗିଲା, ନିଆଁ ଲାଗିଲା।
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର।
ନା, ଆମେ ଘରକୁ ଯିବାନି, ଆମକୁ ଦିଅ।
ବଡ଼ ଲୋକଟାକୁ ଆଗ ଦେଲୁନି।
ସିଧା ପିଇବ।
ବସି ସେଇଟା ହଉତା।
ସେଟା ସିଧା ପାଣି ଉଠିବ।
ହଉ, ନେ ବାବା, ନେ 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 ନେ, ପାଣି ନେ।
ମାଉସୀ ଆଣି।
କଣ ପାଗଳା?
ଥାଉ ତା ଦେହରେ। ଏ ବହୁତ ଅଛି।
ବହୁତ ଖାଇକିନି ବି ଅଧିକ ଖାଇବା।
ଚାଲନ୍ତୁ, ଏବେ ଭିଡ଼ିଓ ଏଣ୍ଡ କରିଦେବା। ଏଣ୍ଡ ତ କରିବା, ଯେଉଁଟାକି ବ୍ଲଗ୍, କିନ୍ତୁ ଆପଣମାନେ କିଛି ଜାଣିପାରିଲେ କ'ଣ ପାଇଁ କେକ୍ କଟା ହେଲା, କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ? ଆପଣ ତ କିଛି ଜାଣିପାରିଲେନି, କାରଣ ମୁଁ ଆପଣମାନଙ୍କୁ ଜଣେଇ ନାହିଁ, କିଛି ସମୟ ବି ପାଇନି। କାରଣ ଆମେ ଯାଇଥିଲୁ ମା ଘରକୁ। ମା ଘରେ ଯେଉଁଟାକି ଆଜି ଆନିଭର୍ସରୀ ଥିଲା, ଆଉ ମଝିଆ ଭଉଣୀ କେକ୍ ଆଣିଥିଲା, ସିଏ ତା ଥ୍ରୋରୁ କେକ୍ କଟା ହେଲା। ଆଉ ଆମ ଏପଟରୁ ଆମେ ଯେଉଁଟାକି ଛୋଲେ ଭଟୁରେ ନେଇଯାଇଥିଲୁ। ତ ଭାଇ ଆସିପାରିଲାନି, ତାର କାମ ଥିଲା। ସାନ ଭଉଣୀ ବି ଆସିପାରିଲାନି, ତାର ବି କାମ ଥିଲା। ଯେଉଁଟାକି ଏମିତି ମାନେ କ'ଣ କହିଲେ, ଅଳ୍ପ କିଛି ଭିତରେ ସେଲିବ୍ରେସନଟା କରିନେଲୁ। ଆଉ ଏମିତି କେକ୍ କାଟିକି ଆଉ ଟିକେ ଖାଇ ଖୁଆଇକି ପଳେଇ ଆସିଲୁ। ଏବେ ଆସି ଘରେ ତ ପହଞ୍ଚି ଯାଇଛି। ତାହେଲେ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରୁଛି। କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭ୍ଲଗ୍ଟି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ହଁ, ଆଉ ଢେର ସାରା ଆଶୀର୍ବାଦ ଦେବେ, ଯେମିତି ଆମେ ଏମିତି ଦୁଇ ଜଣ ସବୁବେଳେ ଭଲରେ ଥାଉ। ଆଉ ମୁଁ ତ କ'ଣ କୁହନ୍ତି, ସାର୍ ସବୁବେଳେ ଦୀର୍ଘାୟୁ ଥାଆନ୍ତୁ ଆଉ ମୋ ଶଙ୍ଖା ଚୁଡ଼ି ସବୁବେଳେ ଝଟକୁଥାଉ। ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର। କିନ୍ତୁ ଆପଣମାନେ ଭାବୁଥିବେ କ'ଣ ପାଇଁ କେକ୍ଟା ମା ଘରେ କଟା ହେଲା। କାରଣ ଆକ୍ଚୁଆଲି ଆମର ମନ୍ଦିର ତ ଯାଇଥିଲୁ, ଆପଣମାନେ ଦେଖିଲେ। ମନ୍ଦିରରୁ ଆମର ଏମିତି କେକ୍ ଫେକ୍ କାଟିବା କିଛି ମୁଡ଼୍ ନଥିଲା। ତଥାପି ମୁଁ କହୁଥିଲି ସାର୍ଙ୍କୁ ଆଣିବା ପାଇଁ, କିନ୍ତୁ ସିଓର ନଥିଲୁ। ମଝିଆ ଭଉଣୀ କହିଲା ଯେ ମୁଁ ଆଣିବି କେକ୍, କେକ୍ କାଟିବା। ତ କେକ୍ କାଟିବା ଯଦି ଆମ ଘରେ ଯଦି କେକ୍ କଟା ହେଉଛି, ତାହେଲେ ମା ତ ଜାଣିଛନ୍ତି, ମା ଦେହ ଭଲ ନାହିଁ, ସେ ଆସିପାରିବନି। ଆଉ ଭାଇର ବି ତ କାମ ସେମିତି, ସେ ମେଡ଼ିସିନ, ତାର ମେଡ଼ିସିନ ଦୋକାନ, ସେ ଛାଡ଼ିକି ଆସିପାରିବନି। ଏମିତି ଭିତରେ କ'ଣ ମାଆକୁ ବି ଆଣିବା ଦରକାର, କିଏ ସବୁଠାରୁ ବେଟର୍ ହେବ, ଆମେ ପଳେଇଯିବା। ସେଥିପାଇଁ ଆମେ ପଳେଇ ଯାଇଥିଲୁ ସେଇଠିକି। ହାଲକା ସେ କିଛି ଏମିତି ସେଲିବ୍ରେସନ୍ କରିଦେଲୁ। ଆପଣମାନଙ୍କୁ ତ ଜଣେଇଲି ୟା ପୂର୍ବରୁ। ତାହେଲେ ମୁଁ ଯାଉଛି, ବାଏ, ଲଭ୍ you.